ମୁଁ ହାତ ଯୋଡ଼ି କରି କହୁଛି ଆଜ୍ଞା, ଆମକୁ ଟିକେ କେହି ହେଲେ ଭଗବାନ ମାନେ ଅଛନ୍ତି, ଆମକୁ ସାହାଯ୍ୟ କରନ୍ତୁ। ସରକାର ଆମକୁ ଯେମିତି ହେଲେ ମଣିଷ କରିଦିଅନ୍ତୁ, ମୋର ସ୍ୱାମୀ ପୁଅକୁ ବଞ୍ଚେଇ ଦିଅନ୍ତୁ ଆଜ୍ଞା।
ରାସ୍ତାକୁ ଆଣିଲା ମାରାତ୍ମକ ରୋଗ। ଦୁଇ ଓଳି ଦୁଇ ମୁଠା ଖାଇବା ମିଳିବା ବି କଷ୍ଟ ହୋଇପଡ଼ିଲାଣି। ଛଅ ପ୍ରାଣୀ କୁଟୁମ୍ବ ଏବେ ଭୋକ ଉପାସରେ ପଡ଼ି ରହିଛନ୍ତି। କାରଣ ଘରର ମୁରବୀ ଆଉ ଭେଣ୍ଡିଆ ପୁଅ ଦୁଇ ଜଣ ଯାକ ମାରାତ୍ମକ ରୋଗରେ ପୀଡ଼ିତ। ଏବେ ଘର ଚଳିବ କେମିତି? ଛଅ ପ୍ରାଣୀ କୁଟୁମ୍ବ ମୁହଁକୁ ଦାନା କୋଉଠୁ ଆସିବ? ଦର୍ଶକ ବନ୍ଧୁ, ସମୟ କାହାକୁ କେତେବେଳେ କୋଉଠି ନେଇ ରଖେ ତାହା ଆମେ କେହି ଜାଣିପାରୁନାହିଁ। ଯାହା ଘଟିଯାଇଛି କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ନେଡ଼ିଗୁଡ଼ା ଗ୍ରାମର କୁଞ୍ଜବିହାରୀଙ୍କ ସହ। ମାରାତ୍ମକ ରୋଗ ଯନ୍ତ୍ରଣା ଦେଇଛି ପରିବାରର ଦୁଇ ମୁରବୀଙ୍କୁ, ତା ସହ ପରିବାରର ସମସ୍ତଙ୍କୁ ଆଣିଦେଇଛି ଦୁଃଖ ଆଉ ଯନ୍ତ୍ରଣା। ବାପା କୁଞ୍ଜବିହାରୀ ପେଶାରେ ଜଣେ ଦିନ ମଜୁରିଆ। ଘରେ ଛଅ ପ୍ରାଣୀ କୁଟୁମ୍ବ। ସେ ପରିଶ୍ରମ କରି ଯାହା ରୋଜଗାର କରୁଥିଲେ, ସେଥିରେ ଘର ଚଳିଯାଉଥିଲା। ପରବର୍ତ୍ତୀ ସମୟରେ ବଡ଼ ପୁଅ ଭାଗୀରଥି ଅଟୋ ଟାଣି ମଧ୍ୟ କିଛି ଟଙ୍କା ରୋଜଗାର କରୁଥିଲେ। ଏପରି ଭାବେ ଘର ଠିକ୍ରେ ଚାଲିଥିଲା। କିଛି ଦିନ ପରେ ପୁଅର ବିବାହ ମଧ୍ୟ କରେଇଥିଲେ ବାପା କୁଞ୍ଜବିହାରୀ। ଏବେ ପରିବାର କହିଲେ କୁଞ୍ଜବିହାରୀ, ତାଙ୍କ ସ୍ତ୍ରୀ, ଦୁଇ ପୁଅ, ବଡ଼ ବୋହୂ ଓ 9 ମାସର ନାତୁଣୀ। କୁଞ୍ଜବିହାରୀଙ୍କ ବୟସ ଆସି 60ରେ ପହଞ୍ଚିଲାଣି। ଦୀର୍ଘ 5 ବର୍ଷ ହେଲାଣି ପକ୍ଷାଘାତ ରୋଗରେ ପଡ଼ି ବହୁ କଷ୍ଟ ପାଉଛନ୍ତି। ବଡ଼ ପୁଅଟି ଯାହା ରୋଜଗାର କରି ଘରକୁ ଚଳେଇ ନେଉଥିଲା, କିନ୍ତୁ ବର୍ତ୍ତମାନ ସେଥିରେ ମଧ୍ୟ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି। କାରଣ ବୋଝ ଉପରେ ନଳିତା ବିଡ଼ା ପରି ଆଜକୁ 2 ବର୍ଷ ହେଲାଣି ବଡ଼ ପୁଅ କର୍କଟ ରୋଗରେ ଦିନ କାଟୁଛନ୍ତି।
ବାପ ଆଜ୍ଞା 5 ବର୍ଷ ହେଲାଣି ଅକ୍ସରା ବେମାର ଗୋଟେ ପଡ଼ିଗଲା, ତାପରେ ପାରାଲିସ୍ ହୋଇଗଲା। ପାରାଲିସ୍ରୁ ବଞ୍ଚି ପାରୁନାହିଁ କି ପୁଅ ବି ଇଏ ହୋଇଗଲା, କ୍ୟାନ୍ସର ରୋଗ ହୋଇଗଲା, ଆଉ କିଛି ବଞ୍ଚି ପାରୁନାହିଁ। ପୁଅ ଦୁଇଟା ଥିଲେ, ଗୋଟେ ଥିଲା ବୋଲିକରି ଆମକୁ ପୋଷୁଥିଲା ଆଜ୍ଞା। ଆମେ ଲୁଗା ଗୋଟେ ପାଉନାହିଁ ଖାଇବାକୁ, ପେଟକୁ ଦାନା ମୁଠେ ପାଉନାହିଁ। ବୋହୂ ଗୋଟେ ଆଣିଛୁ, ତାକୁ ଲୁଗା ଗୋଟେ ଦେଇପାରୁନାହିଁ। 25 କିଲୋ ଚାଉଳ ମିଳୁଛି ଜାଗା, ସେଟା ଦୁଇଟା ଦୁଇଟା କରି ଉଲ୍ଟେ ଖାଇଲେ ଉଲ୍ଟେ ନାହିଁ, ଏମିତି ହୋଇକରି ଆଜ୍ଞା ରହୁଛୁ ଆମେ ବହୁତ ଅସୁବିଧାରେ। ଘର ନାହିଁ, ଦୁଆର ନାହିଁ ଆଜ୍ଞା। ଘର ଗୋଟେ ଅଛି ଯେ ବନ୍ଧା ପକେଇ ଦେଇଛୁ। ଘର ଖଣ୍ଡକେ ଆମକୁ ଯାହା ଦେଲେ ବି ଆଜ୍ଞା ରାତିରେ ଶୋଇଲା ଲେଖେ ଶୋଉଛୁ ଆଜ୍ଞା। ଭାଡ଼ି ଗୋଟେ ଅଛି, ସେ ଭାଡ଼ିରେ ଆମେ ଚିରା ଗନ୍ଥା ଦୁଇଟା ପକେଇକି ଶୋଉଛୁ ଆଜ୍ଞା। ଆମେ କିଛି ପାଇପାରୁନାହିଁ ଆଜ୍ଞା। ଆମେ ନହେଲେ ଆମେ ମରିଯିବୁ ଆଜ୍ଞା। କୁଟୁମ୍ବ ସବୁ ଆମ ସବୁ ପରିବାର ଆମେ ମରିଯିବୁ। ଆମକୁ ସାହା ଭରସା କେହି ନାହିଁ ଆଜ୍ଞା।
ଏହି ପରିବାରର ରୋଜଗାର କରୁଥିବା ବାପ ପୁଅ ଦୁହେଁ ଏବେ ମାରାତ୍ମକ ରୋଗର ବିଛଣାରେ, ଆଉ ଏମାନଙ୍କୁ ଅର୍ଥ ସାଜିଛି ବାଧକ। ସରକାରଙ୍କ ସାହାଯ୍ୟ କହିଲେ ମାସକୁ 25 କେଜି ଚାଉଳ ଆଉ ଜିଲ୍ଲାପାଳ ଦେଇଥିଲେ 17,000 ଟଙ୍କା। ମାତ୍ର 17,000 ଟଙ୍କା ସତେ ଯେମିତି ସମୁଦ୍ରକୁ ଶଙ୍ଖେ ପରି। ୟାରି ଭିତରେ କୁଞ୍ଜବିହାରୀଙ୍କ ଯାହା ଜମି ଥିଲା ତାକୁ ମଧ୍ୟ ସେ ବିକ୍ରି କରିସାରିଲେଣି। ମୁଣ୍ଡ ଗୁଞ୍ଜିବା ପାଇଁ ଯେଉଁ ଘର ଟିକକ ଅଛି ତାକୁ ଏବେ ବନ୍ଧା ପକାଇ ଦେଇଛନ୍ତି। ଗାଁ ଲୋକ ବି କିଛି ସାହାଯ୍ୟ କରିଥିଲେ, ତଥାପି ସୁସ୍ଥ ହୋଇପାରିନଥିଲେ ଏହି ଅସହାୟ ବାପ ପୁଅ।
ସ୍ୱାମୀଙ୍କ ଦେହ ତ କ୍ୟାନ୍ସରରେ, ଶ୍ୱଶୁର ପାରାଲିସରେ ପଡ଼ିଛନ୍ତି। ସ୍ୱାମୀଙ୍କ କ୍ୟାନ୍ସର ହେଲାଣି 2 ବର୍ଷ ହେଇଯିବ, ଶ୍ୱଶୁର ହେଲାଣି 5 ବର୍ଷ ପାରାଲିସରେ ପଡ଼ିଛନ୍ତି। ଚାଉଳ ପାଉଛୁ 25 କିଲୋ, ସେଟା ତ ହେଉନି ଖାଇବା ପାଇଁ। ଆଉ ଗୁଡ଼ାଏ ଟଙ୍କା ଖର୍ଚ୍ଚ ହେଲାଣି ମେଡ଼ିସିନରେ, 6 ଲକ୍ଷ ଟଙ୍କା ଖର୍ଚ୍ଚ ହେଲାଣି। ଘର ଗୋଟେ ଥିଲା, ଘର ଗୋଟେ ବନ୍ଧା କରିଛୁ, ସେ ଘର ବି ମୁକୁଳେଇବା ପାଇଁ ପଇସା ନାହିଁ। ସରକାର କିଛି ସାହାଯ୍ୟ କଲେ ଭଲ ହୁଅନ୍ତା। ମାସକୁ ମାସ 10,000 20,000 ଏମିତି ଖର୍ଚ୍ଚ ହେଉଛନ୍ତି। ଏଇ ଛୁଆଟେ ଧରିକି କେଉଁଠି କାମ କରିବି, ସ୍ୱାମୀର ମେଡ଼ିସିନ କେଉଁଠୁ ପଇସା ପାଇବି ଯେ କିଣିବି?
ଗାଁ ଲୋକଙ୍କ କହିବା ଅନୁଯାୟୀ ଯଦି ଜିଲ୍ଲା ପ୍ରଶାସନ କିମ୍ବା କୌଣସି ବଦାନ୍ୟ ବ୍ୟକ୍ତି ଏମାନଙ୍କୁ ସାହାଯ୍ୟ କରନ୍ତି, ତାହେଲେ ହୁଏତ ଏହି ବାପ ପୁଅ ସୁସ୍ଥ ହୋଇପାରିବେ ଏବଂ ଏହି ପରିବାରଟି ବଞ୍ଚି ଯାଇପାରିବ। ଯଦି ଆପଣମାନଙ୍କ ମଧ୍ୟରୁ କୌଣସି ସହୃଦୟ ବ୍ୟକ୍ତି ଏହି ପରିବାରକୁ ସାହାଯ୍ୟ କରିବା ପାଇଁ ଚାହାନ୍ତି, ତାହେଲେ ଆପଣ ଏହିସବୁ ନମ୍ବରରେ ଯୋଗାଯୋଗ କରିପାରିବେ। ଯୋଗାଯୋଗ କରିବା ପାଇଁ ନମ୍ବର ଗୁଡ଼ିକ ହେଲା 8763514940, 9439872420, 7855975543।
ଘରର ଦୁଇ ମୁରବୀ ଏବେ ସେଜରେ, ପରିବାର ଲୋକ ଓଳିଏ ଖାଇଲେ ଦିଓଳା ଉପବାସରେ। ବାପା ପକ୍ଷ ରୋଗରେ ତ ପୁଅ କର୍କଟ ରୋଗରେ। ଏଇଭଳି ଭାବେ ଦୁର୍ଦିନରେ କଟୁଛି ଛଅ ପ୍ରାଣୀଙ୍କ ଜୀବନ। ନା ପାଇଛନ୍ତି ସାହାଯ୍ୟର ହାତ, ନା ମିଳିପାରୁଛି ଏମାନଙ୍କୁ ସହାୟତା ରାଶି। କନ୍ଧମାଳ ଜିଲ୍ଲା ସୁଡୁଗୁମ୍ପାରୁ ସାଗର ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।